ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ସୁଭଦ୍ରା ଯୋଜନା ପାଇଁ ଆପଣମାନେ ଆବେଦନ ସମସ୍ତେ କରିବାକୁ ଚାହୁଁଛନ୍ତି ଏବଂ କମେଣ୍ଟ ମାଧ୍ୟମରେ ବି ମଧ୍ୟ ବହୁତ ମହିଳା ମାଆମାନେ ଅଛନ୍ତି, ବହୁତ ଦିଦିମାନେ ଅଛନ୍ତି, ସମସ୍ତେ ପଚାରୁଛନ୍ତି କି ସୁଭଦ୍ରା ଯୋଜନା ଭାଇ କେଉଁଦିନ ଆବେଦନ ହେବ। ହେଲା, ମୁଁ ଆପଣମାନଙ୍କୁ ପ୍ରଥମରୁ ହିଁ କହୁଛି, ଯଦି ଆପଣମାନଙ୍କ ମୁଁ କମେଣ୍ଟରେ, ଯେଉଁମାନଙ୍କର କମେଣ୍ଟରେ ମୁଁ ରିପ୍ଲାଏ ନ ଦେଇପାରିଲି, ମୁଁ ଆପଣମାନଙ୍କ ପାଇଁ ଯେମିତି ହେଲେ ଭିଡ଼ିଓଟିଏ ଆଣିଦେବି। ଏଇ ଜିନିଷ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ମନେ ରଖିଥାନ୍ତୁ। ମୁଁ ସବୁଦିନର ଭିଡ଼ିଓରେ ଏଇ କଥା ହିଁ ଆପଣମାନଙ୍କୁ ଜଣାଉଛି। ଯଦି ଆପଣମାନଙ୍କର କମେଣ୍ଟର ମୁଁ ରିପ୍ଲାଏ ନଦେଲି, ତ ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିଦେବି। ତ ଏତେ ସାରା କମେଣ୍ଟ ଆସୁଛି, ତ ମୁଁ ରିପ୍ଲାଏ ଦେଇପାରୁନି, ତ ସେଥିପାଇଁ କ୍ଷମା କରିବେ। ପ୍ରଥମରୁ ହିଁ ମୁଁ ଆପଣମାନଙ୍କୁ ଭୁଲ ମାଗୁଛି। ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିଥିବେ କି ଏତେ ସାରା କମେଣ୍ଟ ଆସୁଛି, ମୁଁ ଆପଣମାନଙ୍କର କମେଣ୍ଟର ରିପ୍ଲାଏ ଦେଇପାରୁନି, ତ ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଆଜ୍ଞା ଭିଡ଼ିଓଟିଏ ନିଶ୍ଚିନ୍ତ ଭାବରେ ତିଆରି କରୁଛି। ଆଜ୍ଞା, ସୁଭଦ୍ରା ଯୋଜନା ଆବେଦନ କେଉଁଦିନ ହେବ ଆପଣମାନେ ସମସ୍ତେ ପଚାରୁଛନ୍ତି। ତ ଆଜିର ଏ ଭିଡ଼ିଓରେ କେବଳ ସୁଭଦ୍ରା ଯୋଜନା ଆବେଦନ କେଉଁଦିନ ହେବ ସେ ବିଷୟରେ ନ ଜାଣିକି, ତ କାହାର କ'ଣ ଭୁଲ ଅଛି ମୁଁ ଆପଣମାନଙ୍କୁ ପ୍ରଥମରୁ ହିଁ ଜଣାଉଛି। କାହାର କ'ଣ ସୁଭଦ୍ରା ଯୋଜନାକୁ ନେଇକି ଭୁଲ ଅଛି, ଯେଉଁ ଆପଣମାନଙ୍କୁ ମୁଁ କହିଥିଲି କି ଷ୍ଟାଟସ୍ଟି ଆପଣମାନେ ଯେଉଁ ଚେକ୍ କରୁଛନ୍ତି, ତ କାହାର କ'ଣ ଭୁଲ ଅଛି ଯଦି ଆପଣମାନେ ଜାଣିଛନ୍ତି, ସେ ବିଷୟରେ ହିଁ ନିଶ୍ଚିନ୍ତ ଭାବରେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। କି ଯଦି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ, ତ ନିଶ୍ଚିନ୍ତ ଭାବରେ ମୁଁ ବି ମଧ୍ୟ ଜାଣିପାରିବି କି ଆପଣମାନଙ୍କର ଏହି ଭୁଲଟା ଅଛି, ତ ସେଥିପାଇଁ ଆପଣଙ୍କୁ ସୁଭଦ୍ରା ଟଙ୍କା ମିଳିପାରୁନାହିଁ। ହେଲା, ଏ ବିଷୟରେ ଆପଣମାନେ କମେଣ୍ଟ ସେକ୍ସନ୍ ଫାଙ୍କା ଅଛି, ତ ଯାଇକି କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାଇପାରିବେ। ମୁଁ ସେସବୁ କମେଣ୍ଟକୁ ପଢ଼ିକି ମଧ୍ୟ ଆପଣମାନଙ୍କର କହିପାରିବି କି ସୁଭଦ୍ରା ଯୋଜନାର ଟଙ୍କା କାହିଁକି ଆପଣମାନଙ୍କର ଖାତାକୁ ଆସୁନାହିଁ ଏପର୍ଯ୍ୟନ୍ତ। ହେଲା, ଯଦି ଆପଣମାନେ ଯୋଗ୍ୟ ଥିବେ ତ ତାହେଲେ ଆପଣମାନଙ୍କୁ ଟଙ୍କା କ'ଣ ପାଇଁ ମିଳୁନି କୁହାଯାଇପାରିବ। ଆଉ ଯଦି ଆପଣମାନେ ଯୋଗ୍ୟ ନଥିବେ, ତ ମୁଁ କ'ଣ ସେଇଟା ସରକାର ବି ଆପଣମାନଙ୍କୁ ଦେବେନି। ଏ ଜିନିଷ ଆପଣମାନେ ବି ମଧ୍ୟ ଯେତେ ଚେଷ୍ଟା କଲେ, ଆପଣ ଯେତେ ଚେଷ୍ଟା କରିବେ, ଆମେ ବି, ମୁଁ ବି ମଧ୍ୟ ଯେତେ ଚେଷ୍ଟା କରିବି, ଗଭର୍ଣ୍ଣମେଣ୍ଟ ବି ମଧ୍ୟ ଯେତେ ଚେଷ୍ଟା କରିବ, ଗଭର୍ଣ୍ଣମେଣ୍ଟର ରୁଲ୍ର ଖିଲାଫରେ ଯଦି ଆପଣମାନେ ସୁଭଦ୍ରା ଯୋଜନାକୁ ଆପ୍ଲାଏ ବା ଆବେଦନ କରିଥିବେ, ତାହେଲେ କେହି ଆପଣମାନଙ୍କୁ ବି ଟଙ୍କା ଦେବେନି। ଆଉ ଯଦି ଆପଣମାନେ ଯୋଗ୍ୟ ଅଛନ୍ତି କିନ୍ତୁ ଗଭର୍ଣ୍ଣମେଣ୍ଟର ବା ସରକାରଙ୍କ ଦୃଷ୍ଟିରେ ଆପଣମାନେ ପଡ଼ିନାହାନ୍ତି ଏବଂ ଆପଣମାନଙ୍କୁ ଟଙ୍କା ମିଳୁନାହିଁ, ତ ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଆଜ୍ଞା ଟଙ୍କା ମିଳିବ। ହେଲା, ଯାହା ବି ଆପଣମାନଙ୍କର ଭୁଲ ଅଛି, ଯଦି ଆପଣମାନେ ଜାଣିପାରୁଛନ୍ତି ସେ ଭୁଲଟା କ'ଣ, ନା ଡକୁମେଣ୍ଟରେ ଭୁଲ ଅଛି, ନା ଆପଣମାନଙ୍କର ବ୍ୟାଙ୍କ ସହ ଯେଉଁ ଆଧାର କାର୍ଡ଼ ଲିଙ୍କ ନାହିଁ, କିମ୍ବା ମୋବାଇଲ ନମ୍ବରରେ ଆଧାର କାର୍ଡ଼ ଲିଙ୍କ ନାହିଁ, ତ ଯେଉଁଥିରେ ସୁଭଦ୍ରା ଯୋଜନାରେ ଆବେଦନ କଲେ ଆପଣମାନଙ୍କର ମୋବାଇଲକୁ ମାନେ OTP ଆସୁନାହିଁ, ଯେଉଁ ଆଧାର କାର୍ଡ଼କୁ ଯେଉଁ OTP ଆସିବା କଥା, ସେ OTPଟା ଆପଣମାନଙ୍କର ମୋବାଇଲ ଫୋନ୍କୁ ନ ଆସିକି ଅନ୍ୟ କୌଣସି ମୋବାଇଲ ଫୋନ୍କୁ ଆସୁଛି ଭାରି। ହେଲା, ତ ଏ ବିଷୟରେ ଯଦି ବି ଆପଣମାନେ ଜାଣିପାରୁଛନ୍ତି, ତ ନିଶ୍ଚିନ୍ତ ଭାବରେ ଏ ବିଷୟରେ ଆପଣମାନେ କମେଣ୍ଟ ମାଧ୍ୟମରେ ମଧ୍ୟ ମୋତେ ଜଣାନ୍ତୁ। ହୁଏତ ହେଇଥାଇପାରେ କି ଯଦି ଆପଣମାନଙ୍କର ଆଧାର କାର୍ଡ଼ ଅଛି, ସେ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଆପଣମାନଙ୍କର ଲିଙ୍କ ନାହିଁ, ଅନ୍ୟ କୌଣସି ମୋବାଇଲ ନମ୍ବରରେ ଆପଣମାନଙ୍କର ଲିଙ୍କ ଅଛି, କିନ୍ତୁ ସେହି ମୋବାଇଲ ନମ୍ବରଟି ଆପଣମାନେ ଆଉ ବର୍ତ୍ତମାନ ବ୍ୟବହାର କରୁନାହାନ୍ତି, ତ ଯଦି ସେମିତି ବି ମଧ୍ୟ ହୋଇଥାଇପାରେ, ହୁଏତ ଆପଣମାନଙ୍କର ଆକାଉଣ୍ଟକୁ ବି ମଧ୍ୟ ଟଙ୍କା ଆସିବନି। ଏତିକି ଆପଣମାନେ ମନେ ରଖିଥାନ୍ତୁ। ହେଲା, ତ ଆଉ ଯେକୌଣସି ଯେମିତିକି ଆପଣମାନେ ଏଲିଜିବଲ୍ ଅଛନ୍ତି ସୁଭଦ୍ରା ଟଙ୍କା ପାଇବାକୁ, ଆପଣମାନେ ଯୋଗ୍ୟ ଅଛନ୍ତି, କିନ୍ତୁ ସରକାର ଆପଣମାନଙ୍କୁ ଆଜ୍ଞା ଟଙ୍କା ଦେଉନାହାନ୍ତି, ଏ ବିଷୟରେ ଯଦି ଆପଣମାନେ ନିଜେ ହିଁ ଜାଣିପାରୁଛନ୍ତି ନିଜେ ନିଜର ଭୁଲଟାକୁ, ତ ଆପଣମାନେ ମଧ୍ୟ କମେଣ୍ଟ କରିପାରିବେ। ଆଉ ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଅଛି, eKYC pending ରହୁଛି, ଏସବୁ ବିଷୟରେ ଯଦି ଆପଣମାନେ ଜାଣିପାରୁଛନ୍ତି, ତ ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ। ଆଉ ସୁଭଦ୍ରା ଅଭିଯୋଗ ଆପଣମାନେ କରି ସାରିଲେଣି କି ନାହିଁ, ସୁଭଦ୍ରା ଅଭିଯୋଗ କେମିତି କରାଯାଏ ଆପଣମାନେ ଯଦି ଜାଣିଛନ୍ତି, ମୁଁ ତ ଆପଣମାନଙ୍କୁ ଅଲରେଡ଼ି ଭିଡ଼ିଓ ମାଧ୍ୟମରେ ମଧ୍ୟ କହିଦେଇଛି। ଆଉ ଯଦି ବର୍ତ୍ତମାନ ଆପଣମାନେ ଜାଣିପାରୁନାହାନ୍ତି କି ସୁଭଦ୍ରା ଅଭିଯୋଗ ବି ମଧ୍ୟ ଆମେ କେମିତି କରିବୁ, ତ କିଛି ନାହିଁ, ଆପଣମାନଙ୍କୁ କେବଳ କମେଣ୍ଟ ସେକ୍ସନରେ ଯାଇକି କହିଦିଅନ୍ତୁ କି ଭାଇ ଆମେ ଜାଣିପାରୁନୁ ସୁଭଦ୍ରା ଅଭିଯୋଗ କେମିତି କରିବୁ। ତ ସେ ବିଷୟରେ ଯଦି ଆପଣମାନେ କହିବେ, ତ ତାହେଲେ ବି ମଧ୍ୟ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିଦେବି। ହେଲା, ପ୍ରଥମ ହେଉଛି ସୁଭଦ୍ରା ଅଭିଯୋଗଟିଏ ଆପଣମାନେ ଯଦି କରି ଜାଣିଛନ୍ତି, ତାହେଲେ ଆଉ କିଛି ଆପଣମାନଙ୍କୁ ଆବଶ୍ୟକତା ପଡ଼ିବ ନାହିଁ। ଯଦି ଆପଣମାନେ ଏଲିଜିବଲ୍ ଅଛନ୍ତି, ଯଦି ଆପଣମାନେ ଯୋଗ୍ୟ ଅଛନ୍ତି, ତ ନିଶ୍ଚିନ୍ତ ଭାବରେ ଆପଣମାନେ ଟଙ୍କା ପାଇବେ ବୋଲି ଆପଣମାନେ ମନେ ରଖିଥାନ୍ତୁ।
ତ ମୁଖ୍ୟ ହେଲା ସୁଭଦ୍ରା ଯୋଜନାର ଡକୁମେଣ୍ଟ। ତ ସବୁ ଯାହା ଯାହା ବି ସୁଭଦ୍ରା ଯୋଜନାର ଡକୁମେଣ୍ଟରେ ଯାହା ଯାହା ବି ଦରକାର, ଯଦି ଆପଣମାନଙ୍କର ଅଛି ସେସବୁ ଡକୁମେଣ୍ଟ, ତାହେଲେ ଆପଣମାନଙ୍କର ଆଉ କିଛି ଚିନ୍ତା ନାହିଁ। ଯଦି ଠିକ୍ ଠିକ୍ ଭାବରେ ସବୁ ଡକୁମେଣ୍ଟ ଗୁଡ଼ିକ ଅଛି, ତ ଆପଣମାନେ ନିଶ୍ଚିନ୍ତ ଭାବରେ ଟଙ୍କା ପାଇବେ। ଏଥିରେ କୌଣସି ମଧ୍ୟ ସନ୍ଦେହ କରିବାରେ ନାହିଁ। ଆଜି ସିନା ଟଙ୍କା ମିଳିନି, ତ ଆଗାମୀ ଯେବେ ବି କିସ୍ତି ଆପଣମାନଙ୍କ ଆକାଉଣ୍ଟକୁ, ସମସ୍ତଙ୍କ ଆକାଉଣ୍ଟକୁ ଆସିବ, ତ ସେହି ସମୟରେ ବି ମଧ୍ୟ ଆପଣମାନଙ୍କର ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଆସିବ ବୋଲି ଆପଣମାନେ ବି ମଧ୍ୟ ମନେ ରଖିଥାନ୍ତୁ। ହେଲା, ତ ଏସବୁ ବିଷୟରେ ଆପଣମାନେ ଜାଣିପାରିଲେ। ତ ଏବେ ଜାଣିବା ଆମେ ସୁଭଦ୍ରା ଯୋଜନାର ଆବେଦନ। ଆଜ୍ଞା, ଆବେଦନ କେଉଁଦିନ ହେବ? ଆପଣମାନଙ୍କୁ ମୁଁ ପ୍ରଥମରୁ ହିଁ କହିଛି। ତ ସୁଭଦ୍ରା ଯୋଜନାର ଆଜି ବୋଲି ନାହିଁ, ଯେଉଁଦିନ ବି ତା'ର ମାନେ ଡେଟ୍ ଆସିବ, କ'ଣ ନା ଆପ୍ଲାଏ ଡେଟ୍ ଆସିବ ସୁଭଦ୍ରା ଯୋଜନାକୁ ନେଇକି, ତ ଆପଣମାନେ ସର୍ବପ୍ରଥମେ ମୋ ଚ୍ୟାନେଲ୍ ମାଧ୍ୟମରେ ଆଜ୍ଞା ଜାଣିବାକୁ ପାଇବେ। ବର୍ତ୍ତମାନ ବି ସମୟ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଯେବେ ବି ଆପ୍ଲାଏ ହେବ ସୁଭଦ୍ରା ଯୋଜନାକୁ ନେଇକି, ତ ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ମୁଁ ସର୍ବପ୍ରଥମେ ହିଁ ଜଣେଇବି। କାହିଁକିନା ଗଭର୍ଣ୍ଣମେଣ୍ଟ ତରଫରୁ ଏପର୍ଯ୍ୟନ୍ତ କୌଣସି ବି ସୂଚନା ଆସିନାହିଁ ବା କୌଣସି ନୋଟିସ୍ ସାମ୍ନାକୁ ଆସିନାହିଁ। ମୁଁ କେମିତି ଆପଣମାନଙ୍କୁ ଜଣେଇବି, ଆପଣମାନେ ନିଜେ ହିଁ କୁହନ୍ତୁ। ଆଉ ଯେଉଁ ଆପଣମାନେ ଅଲଗା ସବୁ ଚ୍ୟାନେଲ୍ ଗୁଡ଼ିକରେ ଦେଖୁଛନ୍ତି କି ଏହି ଦିନ ଆବେଦନ ହେବ, ଏହି ଦିନ ଆବେଦନ ହେବ, ଦୀପାବଳିରେ ଆବେଦନ ହେବ, ଦଶହରାରେ ଆବେଦନ ହେବ, ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ସେ ଚ୍ୟାନେଲ୍ ଗୁଡ଼ିକ ମିଛ, ଆପଣମାନଙ୍କୁ କେବଳ ଟାଇମ୍କୁ ୱେଷ୍ଟ କରୁଛନ୍ତି। ବିଲକୁଲ ବି କାହା କଥା ବିଶ୍ୱାସ କରନ୍ତୁ ନାହିଁ। କୌଣସି ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ସରକାରୀ ସୂଚନା ବର୍ତ୍ତମାନ ସାମ୍ନାକୁ ଆସିନାହିଁ କି ସୁଭଦ୍ରା ଯୋଜନା କେଉଁଦିନ ଆଗେ ଆପ୍ଲାଇ ବା ଆବେଦନ ହେବ। ଏତିକି ଆପଣମାନେ ମନେ ରଖିଥାନ୍ତୁ। ହେଲା, ତ ଆଉ ଯାହା ବି ଡାଉଟ୍ ଅଛି, ଆପଣମାନେ କମେଣ୍ଟ ମାଧ୍ୟମରେ ମଧ୍ୟ ମୋତେ ପଚାରିପାରିବେ। ଯେବେ ବି ଯେକୌଣସି ଜିନିଷ ସୁଭଦ୍ରା ଯୋଜନାକୁ ନେଇକି ସୂଚନା ଆସିବ, ଆପଣମାନେ ସର୍ବପ୍ରଥମେ ମୋ ଚ୍ୟାନେଲ୍ ମାଧ୍ୟମରେ ଜାଣିବେ। ହେଲା, ଏତିକି ଆପଣମାନେ ମନେ ରଖିଥାନ୍ତୁ। ତ ଭିଡ଼ିଓଟିକୁ ବହୁମାତ୍ରାରେ ମଧ୍ୟ ସେୟାର କରନ୍ତୁ। ଯେଉଁମାନେ କି ଏ ବିଷୟରେ ମଧ୍ୟ କିଛି ଜାଣିନଥିବେ, ସେମାନେ ମଧ୍ୟ କିଛି ଜାଣିବାକୁ ପାଇବେ ଏବଂ କିଛି ଶିଖିବାକୁ ପାଇବେ। ହେଲା, ତାହେଲେ ରହୁଛି। ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।